ଓଁ ନମଃ ଶିବାୟ। ଆଉ ଆଜ ହଉଛେ ଯେନ୍ଟାକି ମହାଶିବରାତ୍ରି। ଆଉ ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ମୁଁ ବୈକୁଣ୍ଠ ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ଗାଁ ମାଟକେ, ଆମର ଗୋଟେ ନୂଆ ପ୍ରୟାସ। ତ ଆଜ ପହଞ୍ଚିଛେ ମୁଇଁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ସିଂହାରପୁର ମନ୍ଦିରକେ, ଯେନ୍ଟାକି ଆମର NH ଅଛେ, NHର ପୁରା ସାଇଡ଼୍ରେ ଅଛେ। ଆଉ ଏନ ବହୁତ ସାରା ଲୋକ ଭିଡ଼ ଅଛନ୍, ବହୁତ ଲୋକ ତାର ମାନେ ଆଜକା ବି ଜମା ହେଇଛନ୍। ତ ଆଜ ଆମେ ରିପୋର୍ଟରୁ ଜାନମା ଆଉ ବୁଝମା ଯେ ଏଇ ମନ୍ଦିର ଇତିହାସ କାଣା ଅଛେ, କେତେ ଦିନ ଇନ ପୂଜା ପାଉଛନ୍ ଭଗବାନ, ଆଉ କେନ୍ତା ଲୋକ ଭିଡ଼ ହେଇଛନ୍, ସବୁ କିଛି ଦେଖ।
ମୋ ନାଁ ହଉଛେ ନରେଶ ପୂଜାରୀ, ସିଂହାରପୁର ମନ୍ଦିର ମୁଇଁ ପୂଜକ।
କେତେ ବର୍ଷ ହେଲାନ ପୂଜା କରୁଛନ୍?
ମୋର୍ ପୂଜା କରବାର୍ କମ୍ ସେ କମ୍ 20 ବରଷ ହେଇଗଲାନ। ଆମେ ତ ଏଠାନେ କମ୍ ସେ କମ୍ 250 ବର୍ଷ ହେଲାନ, ଆମର୍ ପୂର୍ବାପାତି ଦିନ ପୂଜା କରି ଆସିଛୁଁ। ଏଇଟା 4 ନମ୍ବର ପିଢ଼ି ଚଲି ଆସୁଛେ।
ଆଜି ମହାଶିବରାତ୍ରିର ପୂଜା ପାଠ ବିଷୟରେ ଟିକେ ବତାବେ।
ଆଜ ହଉଛେ ମହାବିଷୁବ ଶିବରାତ୍ରି। ଆଜି ଜାଗରଣ ରାତ। ଆମର ଏଠାନେ ବହୁତ ହଜାର ହଜାର ଲୋକ ଭକ୍ତମାନଙ୍କର ସମାଗମ ହେସି। ରାତି 3 ଘଣ୍ଟାରେ ଥରେ ପ୍ରହର ପୂଜା, ଚାରିଥର ପୂଜା ହେସି। 4ଟା ବେଲକେ ମହାଦୀପ ଚଢ଼ସି ଆଉ ତେରୁ ଶିବରାତ୍ରି ଆମର।
ନାଁରେ ପୂଜା ପାଉଛନ୍?
ଝାଡ଼େଶ୍ୱର ବାବା।
ତା ମନ୍ଦିର ବାବଦେ ଟିକେ କେନ୍ତା ଇନ ତିଆର ହେଇଥିଲା ସେ ବାବଦେ ଟିକେ ଯେତେ ଜାଣିଛନ୍ ଆପଣ।
ମନ୍ଦିର ବିଷୟରେ ତ କହିବାର୍ ଲାଗି ଗୋଟେ ବହୁତ ଲମ୍ବା ଅଛି ଏଇଟା। ଇନକେ ଗୋଟେ ଲୋକଟେ ମାଛ ମାରବାର୍ ଲାଗି ଆସୁଥିଲା ଏଇ ଜାଗା ନିକେ, ସବୁଦିନେ ମାଛ ମାରିକିରି ଯାଏ। ବେଲେ ଦିନେ କାଣା ହେଲା କି ସେ ମାଛ ନି ପାଇଲା ବିଲକୁଲ ଜାଗାନ। ବେଲେ ଗୋଟେ ବନ୍ଧାଟେ ବାନ୍ଧିକିରି, ମାନେ ପାଏନ୍କେ ଶୁଖା କରିକିରି ମାଛ ଧରବାର୍ ଲାଗି ଚେଷ୍ଟା ଯେତେବେଲେ କଲା, ଗୋଟେ ବାନ୍ଧ ବାନ୍ଧବାର୍ ଲାଗି ଯେତେବେଲେ ଚେଷ୍ଟା କଲା, ସେତେବେଲେ ବାବାକେ ସେ ହାତେ ଧରିକିରି ପାଇବାର୍ ଲାଗି ପାଇଲା ସେ। ଆଉ ତାପରେ ସେ ଯାଇକିରି ଗାଁକେ ଜମିଦାରକେ ଯାଇକିରି କହିଲା ଯେ କି ଗୋଟେ ଲିଙ୍ଗ ଶକ୍ତି ଭଳିଆ ଦିଶୁଛେ ସେଟା, ଆଉ ଟିକେ ଯାଉଁ ଟିକେ ଦେଖମା କରି। ତେଣୁ ଜମିଦାର ତାଙ୍କର ସୈନ୍ୟ ସାମନ୍ତମାନଙ୍କୁ ଧରିକିରି ଆସିକିରି ପରୀକ୍ଷଣ କଲା ବେଲକେ ସେଟା ଗୋଟେ ଲିଙ୍ଗ ଶକ୍ତି ଦିଶୁଛେ। ସେଟା ଲିଙ୍ଗ ଶକ୍ତି ଆଏ କି ନୁହେଁ ବୋଲିକି ସେଟା ପରୀକ୍ଷା କରବାର୍ ଲାଗି ସେଟା କମ୍ ସେ କମ୍ 10 ଫୁଟ କୁଡ଼ା ହେଇଥିଲା। କୁଡ଼ିଲା ପରେ ବି ସେ ତଲୁ ଗର୍ଭରୁ ସେ ବାହାରିଛନ୍। ଜଣେ ଲୋକଟେ ଚେଷ୍ଟା କଲା ଯେ ମାନେ ଲିଙ୍ଗ ଶକ୍ତି ନୁହେଁ କି ଆଏ ବୋଲିକିରି ସେଟା ପରୀକ୍ଷଣ କରବାର୍ ଲାଗି ଗୋଟେ ଶାବଲ ହାତୁଡ଼ାରେ ଟିକେ ତାଡ଼ବାର୍ ଲାଗି ଚେଷ୍ଟା କଲା। ସେଠାନୁ ରକ୍ତ ଆଉ ଗୋରସର ଧାର ବାହାରିଲା। ସେତେବେଲୁ ବନ୍ଦ କରାଗଲା ସେ ଜାଗା ନେଇ ପ୍ରକୃତରେ ବାବା ଅନ୍ ଏଇଟା ଆଉ ଥାଉ କହିକିରି ସେଟାକେ ତୋପାଗଲା। ରାତିକା ଜମିଦାରକେ ସପନା ଦେଲେ ଯେ ମୁଁ ଝାଡ଼େଶ୍ୱର ବାବା, ଏଠାନେ ମୁଇଁ ଫୁଟିକିରି ବାହାରିଛେଁ, ଆଉ କିଛି ଗୋଟେ ବ୍ୟବସ୍ଥା କର ମନ୍ଦିରଟେ ତୋଲାବାର୍ ଲାଗି ବୋଲି କହିଲେ। ସେଦିନ ଝାଡ଼େଶ୍ୱର ବାବା ପୂଜା ପାଉଛନ୍।
ଧନ୍ୟବାଦ ଆଜ୍ଞା।
ମୋର୍ ନାଁ ହଉଛେ ନାରାୟଣ ଭୋଇ। ମୁଇଁ ଗୋଟେ କମିଟି ମେମ୍ବର। ଆଗରୁ ବି ମୁଇଁ ଗତ 20 ବର୍ଷନୁ ମେମ୍ବରସିପ୍ କରି ଆଉଛେଁ। ଏଛେନ୍ ବି ସେ ଚାଲିଛେ ସବୁ। ଆମର ଏଠି ଶିବରାତ୍ରି, ଶୀତଳ ଷଷ୍ଠୀ ଆଜକୁ 22 ବର୍ଷ ବି ହେଇଗଲାନ। ଆମର ଶୀତଳ ଷଷ୍ଠୀ ଚାଲିଛେ। ସବୁ ଲୋକ ବି ହଜାର ହଜାର ଲୋକ ଏଠାକୁ ଆସୁଛନ୍ତି। ରାତିରେ ବି ଉଜାଗର ବହୁତ ଏକଦମ ହଜାର ହଜାର ଭାଇ ଭଉଣୀ ମା ମାଉସୀମାନେ ରହୁଛନ୍ତି ଏଠି। ସବୁ ଶାନ୍ତି ଶୃଙ୍ଖଳାରେ ସବୁ କାମ ସମାପନ କରି ସକାଳେ ପାଣି ଢଳେଇକରି ସବୁ ଯାଉଛନ୍। ଏଇଟା ଏନ୍ତା କରି ଚାଲି ରହିଛେ ପୁରା ଶାନ୍ତି ଶୃଙ୍ଖଳାରେ।
ନମସ୍କାର, ଈଶ୍ୱର ବିଶ୍ୱାଳ, ମୁଇଁ ସମ୍ପାଦକ ଅଛେଁ ମନ୍ଦିର କମିଟିର। ଆଜ ତ ଶିବରାତ୍ର ଦିନେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ଆମର ମନ୍ଦିରଟା ଆଜି 4 ବଜୁ ଖୋଲା ହେଲାନ ଆଉ ସକାଳୁ 4 ବଜୁରୁ ଆମର ଯାତ୍ରୀମାନଙ୍କର ଭିଡ଼ ପୁରା ଏମିତି ପୁରା ଗହଲି ଚହଲି ସବୁ ଲାଗି ରହିଛି। ଆଉ ବହୁତ ସୁନ୍ଦର, ସମସ୍ତଙ୍କର ବ୍ୟବସ୍ଥା ବହୁତ ବଢ଼ିଆ ହେଇଛି। ସମସ୍ତେ ଆସିକିରି ବାବାଙ୍କୁ ପାଣି ଢଲୁଛନ୍ ଆଉ ତାଙ୍କର ଦର୍ଶନ କରିକି ତାଙ୍କ ଆଶୀର୍ବାଦ ନେଇକିରି ସମସ୍ତେ ନିଜ ନିଜ ଘରେ ଯାଉଛନ୍। ମାନସିକ କରିକି ତାକୁ ପୁରା ହେଉଛି। ଆଉ ଆମର ଆଜି ଯେନ୍ ପ୍ରୋଗ୍ରାମ୍ ଅଛି, ସନ୍ଧ୍ୟାରେ ପାଲା, ବାଦ ପାଲା ରଖାହେଇଛି। ତାପରେ ଅଛି ଆମର କୃଷ୍ଣଗୁରୁ ଅଛି ଆଉ କୀର୍ତ୍ତନ ଅଛି। ତାପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ରଖିଛୁ।
ମୋ ନାଁ ଶୈଳବାଳା ଭୋଇ। ଆମେ ଲଖନପୁର ବାସିନ୍ଦା, ଲଖନପୁର ମୁଇଁ ଆସିଛେ। ଆଉ ନାଇଁ, ଆଗରୁ ମୁଇଁ ସବୁବେଳେ ଆସି।
ପହିଲା ଆସୁଛନ୍ କି ଆଗରୁ ଆଇଥିଲେ ମନ୍ଦିର? କେନ୍ତା ଲାଗ୍ସି କି ଆଇଲେ?
ବହୁତ ବଢ଼ିଆ ଲାଗ୍ସି ଆଜ୍ଞା। ଆଉ ଆମେ ତ ଘରେ ଜୀବନଯାପନ ଦେଖୁଁ, ସବୁବେଳେ ଆମେ କାମରେ ବ୍ୟସ୍ତତା ଭିତରେ ରହିଲା।
ତ ଦିନେ ହେଲେ ତ ଆମେ ମହାପ୍ରଭୁଙ୍କ ସେବାରେ ରହେମା ନା। ଆଉ ତାଙ୍କ ସେବାରେ ଥିଲେ ଆମର ସବୁ କିଛି ଯେତ୍କି ବି ଆମର ଦୁଃଖ କଷ୍ଟ ଅଛି ସବୁ ଦୂର ହଉଛେ ହେଲା। ଆଉ ଆଧ୍ୟାତ୍ମିକ ଚିନ୍ତନ, ଆଧ୍ୟାତ୍ମିକ ଜାଗାକେ ଆସିଲେ ଯେନ୍ତା ହେଲେ ଟିକେ ଭଲ୍ ଲାଗ୍ସି। ଆଉ ପରିବାର ହଁ ମାହୋଲଟା ବହୁତ ବଢ଼ିଆ ଲାଗିଛେ।
ଆଜି ମହାଶିବରାତ୍ରିର ମାହୋଲଟା କେନ୍ତା ରହିছে?
ଆଉ ସବୁନୁ ବଢ଼ିଆ ଲାଗଲା ଯେନ୍ ଆମର ହେଇଥିଲା କଳସ ଯାତ୍ରା, ଆଉ ସେଟା ବହୁତ ବଢ଼ିଆ ଲାଗ୍ସି ବି। ଆଉ ସବୁ ବର୍ଷ ମୁଇଁ ଆସିକିରି ସେ କଳସ ବି ଧରି ବି ପାରସି ମୁଇଁ, ସେ ମହାପ୍ରଭୁଙ୍କ ଦୟାରୁ ସେଟା ବହୁତ ହେସି ଲେଖେ ଲାଗ୍ସି। ଆଉ ସବୁ କିଛି ଭଲ୍ ତ ଆଜ୍ଞା।
ଧନ୍ୟବାଦ।
ତ ଆପଣମାନେ ଦେଖୁଥିଲେ ଯେନ୍ଟାକି ଆମେ ପହଞ୍ଚିଛୁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ସିଂହାରପୁର ଶିବ ମନ୍ଦିରରେ। ଆଉ ଯେନ୍ଟାକି ରାସ୍ତା କଡ଼େ ସିଧା ଅଛି ପୁରା, ଯେନ୍ଟା NH 49 ଯାଇଛେ ତାର କଡ଼େ କଡ଼େ ଅଛେ। ଆଉ ବହୁତ ସାରା ଲୋକ ଇନ ଜମା ହେସନ୍, ବହୁତ ସାରା ଲୋକ ଭିଡ଼ ହେସନ୍। ଆଉ ବହୁତ ସାରା ଲୋକ ଆଜକା ଯେନ୍ଟାକି ଆମର ମହାଶିବରାତ୍ରି ଉପଲକ୍ଷେ ଆସିଛନ୍, ପହଞ୍ଚିଛନ୍ ଆଉ ଭଗବାନଙ୍କର ସାଙ୍ଗେ ଦର୍ଶନ କରୁଛନ୍, ପାଣି ଢଲଉଛନ୍। ତ ଆଜକା ବିଭିନ୍ନ କାର୍ଯ୍ୟକ୍ରମ ଥିଲା, ଯେନ୍ଟାକି ଆଜକା 11 ବଜେ କଳସ ଯାତ୍ରା ଥିଲା। ତାପରେ ରାତିରେ ଇନ ବାଦିପାଲା ବି ତାର ମାନେ ରଖିଛନ୍, ସେ ବାଦିପାଲା ବି କାର୍ଯ୍ୟକ୍ରମ ହେବା। ଆଉ ସତ୍ସଙ୍ଗ ଫତ୍ସଙ୍ଗ ବି ଚାଲିଛି। ଆଉ ବହୁତ ଲୋକ ଭିଡ଼ ଭାଡ଼ ହେଇକିରି ବହୁତ ଦୂର ଦୂରରୁ ସମସ୍ତେ ଆସିଛନ୍, ସବୁ ଭକ୍ତମାନେ ଏଇ ଜାଗା ଥି ଆଜକା ଠୁଲ ହେଇଛନ୍। ତ ଏଇଟା ଥିଲା ଆଜିର ଯେନ୍ଟାକି ଭିଡ଼ିଓ ଆମର ସିଂହାରପୁର ମନ୍ଦିର ଶିବରାତ୍ରିର। ଆଉ ଏତ୍କି ଥି ଆମେ ରହୁଛେଁ, ସବୁକୁ ଜୁହାର।